ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲର ଆଉ ଏକ ନ୍ୟୁ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ହେଲା ଶନିବାର। ପ୍ରତ୍ୟେକ ଶନିବାରରେ ମୁଁ ଶନି ମନ୍ଦିରକୁ ଯାଏ ଆଉ ଦୀପ ଜାଳି ପୂଜା କରିକି ଆସେ। ତ ଲିଜା କେବେ କେବେ ଯାଆନ୍ତି ଆଉ କେବେ କେବେ ଯାଆନ୍ତିନି। ତ ଆଜି ପୁଣି ଲିଜା ବାହାରିଛନ୍ତି ଯିବା ପାଇଁ ଶନି ମନ୍ଦିରକୁ। ତ ଚାଲନ୍ତୁ, ସେଠି ପହଞ୍ଚି କ'ଣ ହେବ ଦେଖିବା। ତ ଏବେ ଆମେ ରେଡ଼ି ହେଇସାରିଲୁନି। ତ ଏବେ ଆମେ ଚାଲିଲୁ ଶନି ମନ୍ଦିର। ଫାଇନାଲି ଆମେ ଏବେ ଆସି ଶନି ମନ୍ଦିରରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଶନିବାରରେ ଶନି ମନ୍ଦିରରେ କେତେ ଭିଡ଼। କହିବାକୁ ଗଲେ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ହୋଇଥାଏ, ରାସ୍ତା ପୁରା ଜାମ୍ ହେଇଥାଏ ଆଉ ଦୀପ ଜାଳିବା ପାଇଁ ଜାଗା ହିଁ ନଥାଏ। ତ ସେଥିପାଇଁ ଲିଜାଙ୍କୁ ଧରି ସକାଳୁ ସକାଳୁ ମୁଁ ପଳେଇ ଆସିଲି। ପଢ଼ୁଥିଲା ବେଳେ ଏଇ ମନ୍ଦିରକୁ ମୁଁ ଆସେ ଆଉ ଏଇ ଦୋକାନରେ ମୁଁ ଦୀପ ନେଇ ଜାଳେ ଆଉ ଭୋଗ ବି କରେ। ଏବେ ତ ବହୁତ ସାରା ଦୋକାନ ହେଇଗଲାଣି, ସେତେବେଳେ ଏଇ ଗୋଟିଏ ଦୋକାନ ହିଁ ଥିଲା। ତ ଦୀପକୁ ଦେଖି ଜାଣିପାରୁଥିବେ ଯେ ସକାଳୁ ସକାଳୁ କେତେ ଜଣ ଆସି ଦୀପ ଜାଳିକି ଗଲେଣି। ପୁଣି ଆହୁରି ସନ୍ଧ୍ୟା ବେଳକୁ ଅଛି, ସନ୍ଧ୍ୟାରେ ତ ବହୁତ ଭିଡ଼ ହୁଏ। ଏବେ ଲିଜା ମନ୍ଦିର ଭିତରକୁ ଯିବେ ଠାକୁରଙ୍କ ଦର୍ଶନ ପାଇଁ। ତ ଦର୍ଶନ କରିବେ, ତା ସହିତ ଭୋଗ କରିବେ, ତାପରେ ଆମେ ଘରକୁ ଯିବୁ। ଟିଫିନ୍ ସେଣ୍ଟର, ଭଦ୍ରକ ପୁରୁଣା କୋର୍ଟ। ତ ସେଇଠି ଲିଜାଙ୍କର ଫେଭରେଟ୍ ଖାଇବା ଜାଗା। କ'ଣ ଏଠି କ'ଣ ଖାଇବ? ତମ ଫେଭରେଟ୍ ଜାଗା? ହଁ, ଚାଲ। ତ ଲିଜାଙ୍କ ଟିଫିନ୍ ରେଡ଼ି, ବରା, ଇଡଲି, ସାମ୍ବର, ଚଟଣି। ଆଉ ତମକୁ କ'ଣ କହିବି, ତମର ତ ଫେଭରେଟ୍ ଜାଗା ଏଇଟା, ଖାଇବା ତ ବହୁତ ହି ଟେଷ୍ଟି ହେଇଥିବ। ତ ଆପଣମାନେ ବି ଆସନ୍ତୁ, ଏଇ ଜାଗାରେ ଖାଆନ୍ତୁ, ଭଦ୍ରକ ପୁରୁଣା କୋର୍ଟ ପାଖରେ। ତ ବହୁତ ହି ଟେଷ୍ଟି ଜାଗା ଏଟା। ତ ଲିଜାଙ୍କର ଏବେ ଖାଇବା ସରିଗଲା, ଏବେ ଆମେ ବାହାରିବୁ ଘରକୁ।
କିନ୍ତୁ ଏବେ ସରିଲାଣି, ଏବେ ଆମେ ବାହାରିଲୁ ଘରକୁ ଯିବୁ ବୋଲି।
ହଁ, ଏବେ ଆମେ ଯାଉଛୁ ଘରକୁ। ଘରକୁ ଗଲେ ଇଏ ପୁଣି ଡ୍ୟୁଟି ଯିବେ, ଲେଟ୍ ହେଇଗଲାଣି। ବୋଉଙ୍କ ଦେହ ଭଲ ନାହିଁ, ତାଙ୍କୁ ବହୁତ ଜୋର କାଶ ହେଉଛି, ତେଣୁକରି ସେ ମେଡ଼ିସିନ ନେବା ପାଇଁ ଆସିଛନ୍ତି। ଏବେ ଆମେ ଆସି ଘରେ ପହଞ୍ଚି ସାରିଲୁଣି।
ଏଟା କାଶ ସିରପ୍ ହେଲା, ସକାଳେ ଥରେ, ସନ୍ଧ୍ୟାରେ ଥରେ, 10 ଟଙ୍କା ଜଣେ ଗୋଟେ ଠିପି। ଏଟା ଟ୍ୟାବଲେଟ୍। ଏଟା ହେଲା ଗ୍ୟାସ୍ ଟ୍ୟାବଲେଟ୍। ଏଟା ହେଲା ଦେହ ହାତ ବଥା, ଥଣ୍ଡା ଦେହ ହାତ ବଥା। ଏଇଟା ଗ୍ୟାସ୍ ଟ୍ୟାବଲେଟ୍ ମାନେ ହଁ, ଓକେ ହେଲା। ଏଟା ଖାଇସାରିକି ଖାଇବୁ, ଥଣ୍ଡା ଦେହ ହାତ ବଥା ମାନେ ଏଟା ଖାଇସାରିକି ସିରପ୍ ଆଗେ ପିଇବେ, କାଶ ଟିକେ ଛାଡ଼ିଯିବ। ତ ଏବେ ଲିଜା ଭାତ ବସେଇଛନ୍ତି। ଏପଟେ ଭାଉଜ ଡାଲି ଆଉ ଭଜା କରୁଛନ୍ତି। ଏବେ ମୁଁ ଡ୍ୟୁଟି ଯିବି, ତ ସେଥିପାଇଁ ଏବେ ଖାଇବି, ଖାଇସାରିକି ଡ୍ୟୁଟି ଯିବି। ଏବେ ରୁଟି ଆଉ ଭଜା, ପଖାଳ, ଆମ୍ବୁଲ ରସୁଣ ଦଳା, ତା ସହିତ ଆମ୍ବ। ଏବେ ଆସି ମୁଁ ଡ୍ୟୁଟିରେ ପହଞ୍ଚିଲି। ଏବେ ମୁଁ ଖାଇବି। ତ ଟାଇମ୍ 1:30 ବାଜିଗଲାଣି। ତ ଏବେ ମୁଁ ଖାଇବି, ତାପରେ ରେଷ୍ଟ ନେବି, 4ଟା ବେଳକୁ ଡ୍ୟୁଟି ଯିବି। ତ ଏବେ ଖାଇବା ଭାତ, ଡାଲି, ଭଜା, ପୋଟଳ ଆଳୁ କଷା ଆଉ ଆମ୍ବ ହେଇଛି।
ସେ ବେଲାଟା ମତେ ଦିଅ, ସେ ବେଲା ଯେତିକି ଆମ୍ବ ମୁଁ ଖାଇବି।
ଏ ବେଲାଟା ତମେ ଖାଇବ? ତ ଲିଜା ଏ ବେଲାଟା ସବୁ ନେଇଗଲେ, କାହିଁକିନା ସେ ଆମ୍ବ ତାଙ୍କର ପ୍ରିୟ, ସବୁ ଆମ୍ବ ଖାଇଦେବେ। ସବୁ ଆମ୍ବ ଖାଇଦେବ, ଗୋଟେ ଦେବନି ଆମକୁ ଆଉ?
କାଇଁ ଖାଇବି?
ଖାଇଦେଇ
No, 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 no.
ତ ଦେଖିପାରୁଥିବେ, ସମସ୍ତଙ୍କ ଥାଳିରେ ଦିଦିଟା ଭେଜ୍ ଅଣ୍ଡା ଅଛି। ଏଠି ବୋଉ ଗୋଟେ ଖାଇସାରିଲେଣି, ଆଉ ଗୋଟେ ଖାଉଛନ୍ତି। ଆଉ ମୁଁ ବି ଗୋଟେ ଖାଇସାରିଲିଣି, ଆଉ ଗୋଟେ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଆଜିର ବ୍ଲଗ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।